ରହିଛି ଅପରେସନ ସିନ୍ଦୁର। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ସହରରେ ଦେଖିବାକୁ ମିଳିଛି ତ୍ରିରଙ୍ଗା ବାଇକ୍ ରାଲି ଶୋଭାଯାତ୍ରା।
Sergio Productions.
ଆତଙ୍କବାଦ ବିରୋଧୀ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ଆଜି ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଛି। ଭାରତୀୟ ସେନାର ଏହି ଅଗାଢ଼ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଏବଂ ବୀର ଯବାନମାନଙ୍କୁ ଉତ୍ସାହିତ କରିବାକୁ ଆଜି ସକାଳ 7 ଘଟିକା ସମୟରେ ଅନୁଷ୍ଠିତ ହୋଇଛି ତ୍ରିରଙ୍ଗା ରାଲି ଶୋଭାଯାତ୍ରା। ଅନୁଷ୍ଠିତ କାର୍ଯ୍ୟକ୍ରମଟି ବ୍ୟାସନଗର ପୌର ପ୍ରଶାସନ ତରଫରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଆଜି ତ୍ରିରଙ୍ଗା ବାଇକ୍ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଗତ ଏପ୍ରିଲ 22ରେ ପହଲଗାମରେ ଯେଉଁ ପ୍ରକାର ପାକିସ୍ତାନ ଦ୍ୱାରା ଆତଙ୍କବାଦୀ ପଠା ହେଇକି ଯେଉଁ ହତ୍ୟା କରାଗଲା 28 ଜଣ ନିରୀହ ବ୍ୟକ୍ତିଙ୍କୁ, ତାଙ୍କର ସମ୍ମାନ ପାଇଁ ଭାରତ ସରକାର ଯେଉଁ ଷ୍ଟ୍ରାଇକ୍ କଲେ, ପାକିସ୍ତାନ ଭିତରେ ପଶିକି ସେମାନଙ୍କ ଯେଉଁ ଷ୍ଟ୍ରାଇକ୍ କଲେ, ତାଙ୍କର ବିଭିନ୍ନ ପ୍ରକାର ଏୟାରପୋର୍ଟ ଆରମ୍ଭ କରିକି ଆତଙ୍କବାଦୀ ଆଡ୍ଡା ପର୍ଯ୍ୟନ୍ତ ଯେଉଁ ଧ୍ୱଂସ କରାଗଲା, ସେଥିପାଇଁ ଆମେ ସମସ୍ତେ ଭାରତୀୟ ଆଜି ଖୁସି। ସେଇ ଖୁସି ପାଇଁ ଆଜି ଆମେ ଗୋଟେ ରାଲି କରିଥିଲୁ। ସେମାନଙ୍କୁ, ଆମର ଯବାନମାନଙ୍କ ମନୋବଳ ବଢ଼େଇବାକୁ ଗୋଟେ ରାଲି ଆମର ବ୍ୟାସନଗର ପୌର ପରିଷଦ ତରଫରୁ ଆଜି ଗୋଟେ ରାଲି ହେଇଥିଲା ସନ୍ତରାରୁ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ। ଆମର ଏଥିରେ ସମସ୍ତେ ଯୋଗ ଦେଇଥିଲେ, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରିକି ଆମର NCC ପିଲା ଏବଂ ସ୍କୁଲ ପିଲା ସମସ୍ତେ, ଜନସାଧାରଣ ବି ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମେ ସମସ୍ତେ ଆଜି ଏହାକୁ ପାଳନ କଲୁ। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମେ ଭାରତୀୟ। ଦେଖନ୍ତୁ, ଆମେ ଆମର ଯେଉଁ ଭାରତର ଯେଉଁ ଯବାନମାନେ, ତାଙ୍କ ପାଇଁ ଆଜି ଆମେ ବହୁତ ଗର୍ବିତ ଅଛୁ। ସେମାନେ ଯାହା କରିବେ ଆମେ ସେଥିରେ ଏକମତ ଏବଂ ତାଙ୍କ ସହିତ ପାଚେରୀ ଭଳିଆ ଛିଡ଼ା ହେଇଛୁ।
ପାକିସ୍ତାନରେ ଯେଉଁ ଆମର ଇଣ୍ଡିଆନ୍ ଆର୍ମି ମାନେ ଏୟାର ଷ୍ଟ୍ରାଇକ୍ ଦ୍ୱାରା ତାଙ୍କୁ ପାକିସ୍ତାନବାସୀ, ପାକିସ୍ତାନ ଆର୍ମିମାନଙ୍କୁ ଧୂଳି ଚଟେଇ ଦେଲେ, ତାଙ୍କର ମାନେ ହୃତ୍ପିଣ୍ଡରେ ଆଘାତ କଲେ, ସେ ଯାହାଦ୍ୱାରା ଆମର ଯେଉଁ ଆର୍ମିମାନଙ୍କର ତାଙ୍କର ହୌସଲା ଜାହିର କରିବା ପାଇଁ ଆଜି ଗୋଟେ ଆମର ଶୋଭାଯାତ୍ରା କରାଯାଇଥିଲା, ତିରଙ୍ଗା ରାଲି କରାଯାଇଥିଲା ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ, ଯାହା ଏଥିରେ ସବୁ ବର୍ଗର ଯେଉଁମାନେ ଯୋଗ ଦେଇଥିଲେ ଏବଂ ମାନେ ସ୍ୱଚ୍ଛ ଯୋଗ ଦେଇ ମାନେ ଗୋଟେ ମେସେଜ ଦେଇଥିଲେ ଯେ ଆମେ ଇଣ୍ଡିଆନ୍ ଆର୍ମି ସହିତ ଅଛୁ ଏବଂ ରହିବୁ ମଧ୍ୟ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରେ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଏହି ବିଶାଳ ବାଇକ୍ ରାଲି ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ବିଶାଳ ବାଇକ୍ ଶୋଭାଯାତ୍ରା ବ୍ୟାସନଗର ସହରସ୍ଥିତ ବ୍ୟାସଦେବ ସଂସ୍କୃତି ଭବନ ପରିସରରୁ ବାହାରି ସହର ପରିକ୍ରମା କରି ବ୍ୟାସନଗର ଷ୍ଟାଡିୟମରେ ପହଞ୍ଚିଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ ଦିନରେ ଯେଉଁଭଳି ଭାବରେ ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ଯେଉଁଭଳି ଭାବରେ ସୈନ୍ୟବାହିନୀକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସୈନ୍ୟବାହିନୀ ପୁରା ଶୌର୍ଯ୍ୟ ବୀରତ୍ୱ ସହିତ ପାକିସ୍ତାନରେ ଥିବା ଆତଙ୍କବାଦୀ ଠିକଣାମାନଙ୍କୁ ସବୁ ନଷ୍ଟ କରିଥିଲେ ଏବଂ ତା ସହିତ ସାହସର ସହିତ ଲଢ଼ିଥିଲେ, ଅନେକ ମଧ୍ୟ ବଳିଦାନ ଦେଇଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼, କହିବି ଯେ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କଲେ ସୈନ୍ୟବାହିନୀ ସାରା ଦେଶରେ, ଯେ କିଭଳି ଭାବରେ ତିନି ବାହିନୀ ମିଳିତ ଭାବରେ ଯେଉଁଭଳି ଭାବରେ ଲଢ଼େଇ ଲଢ଼ିଲେ ଏବଂ ସାରା ଦେଶ ଆଜି ଏକ ହୋଇଛି, ଏକାଠି ହୋଇ ଛିଡ଼ା ହେଇଛି ତିନି ବାହିନୀ ପଛରେ ଏବଂ ଭାରତ ସରକାରଙ୍କ ପଛରେ। ଆଗାମୀ ଦିନରେ ଯେକୌଣସି ଆତଙ୍କବାଦୀ ହମଲା ହେବ ବା ଯେକୌଣସି ଭାରତ ପ୍ରତି, ଭାରତର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବ, ସେତେବେଳେ ଆମେ ସମସ୍ତେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ଏକାଠି ହୋଇ ଦେଶ ପାଇଁ ଛିଡ଼ା ହେବୁ। ଏହା ହେଉଛି ଆଜିର ଏହି ତିରଙ୍ଗା ଯାତ୍ରାର ମୂଳ ଲକ୍ଷ୍ୟ।
ଏହି ବିଶାଳ ବାଇକ୍ ରାଲି ଶୋଭାଯାତ୍ରାକୁ ବିଧାୟକ ଆକାଶ ଦାସ ନାୟକ ସମ୍ବୋଧନ କରି କହିଥିଲେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ଶୀର୍ଷ ସ୍ଥାନକୁ ଯାଇଛି। ଭାରତର ସାମରିକ ଶକ୍ତିକୁ ସେ ସାରା ବିଶ୍ୱକୁ ଦେଖାଇ ଦେଇଛନ୍ତି। ଆମର ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁର ଅଭିଯାନରେ ନିଜର ବୀରତ୍ୱ ଦେଖାଇ ଯେଉଁଭଳି ଭାବେ ଆତଙ୍କବାଦୀ ଓ ତାଙ୍କ ଆଡ୍ଡାକୁ ନଷ୍ଟ କରିଛନ୍ତି ଏବଂ ପାକିସ୍ତାନର ବହୁ ସାମରିକ ଶକ୍ତିକୁ ନଷ୍ଟ କରିଛନ୍ତି, ସେଥିପାଇଁ ମୁଁ ହୃଦୟରୁ ତାଙ୍କୁ ସାଲ୍ୟୁଟ୍ କରୁଛି ବୋଲି କହିଥିଲେ। ଆମ ସଶସ୍ତ୍ର ବାହିନୀଙ୍କ ଉଦ୍ଦେଶ୍ୟରେ ଅପରେସନ ସିନ୍ଦୁର ଅଭିଯାନରେ ତାଙ୍କର ଅଗାଢ଼ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା।
इस रैली का मकसद है भारत के जो जवान है उनका हौसला बुलंद करना है। जिस तरह के उन्होंने पाकिस्तान को नेस्तनाबूद किया, उनका 11 एयर स्पेस, 9 आतंकी ठिकानों के ऊपर हमला करके उनका पूरा ध्वस्त कर दिया। इनको उनका हौसला बुलंद करने के लिए और आगे हमारे जवान को इनकरेज करने के लिए हम ये तिरंगा रैली को आयोजन किया था।
ଆମେ ଏଥିପାଇଁ ମାନେ ଖୁସି ଅଛୁ କି ଆମେ ଆର୍ମିଙ୍କ ପାଇଁ ଏତିକି ଆମେ କରିପାରୁଛୁ। ଆମେ ତାଙ୍କ ମନୋବୃଦ୍ଧି ମାନେ ବଢ଼ାଇବା ପାଇଁ ଏସବୁ ଆମେ କରୁଛୁ। ତ ଆମେ ଏଇଟା ଏନି ଟାଇମ୍ ହେଉଛି ଆମେ ଆର୍ମିଙ୍କ ପଛରେ ଆମେ ରହିଥିବୁ, ତାଙ୍କୁ ହୌସଲା ତାଙ୍କୁ ଦେଉଥିବୁ।
ତ ଏମିତି ସବୁ ଆମେ କାର୍ଯ୍ୟ କରୁଥିବୁ ମାନେ ଆର୍ମିଙ୍କ ପାଇଁ।
ସୈନ୍ୟମାନଙ୍କର ମନୋବଳ ବଢ଼ାଇବା ପାଇଁକି ଏ ଆମର ଯେଉଁ ଯାତ୍ରା ତା ଜାରି ରହିଛି, ରହିବ। ଆଗକୁ ମଧ୍ୟ ଆମେମାନେ ଏ ଉଦ୍ୟମ କରିବୁ କେମିତି ସୈନ୍ୟମାନଙ୍କର ମନୋବଳ ଠିକ୍ ଭାବରେ ଉପରେ ରହିବ ଏବଂ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମର ଏ ଭାରତବର୍ଷକୁ ସେମାନେ ତାର ପ୍ରତିରୋଧ କରିପାରିବେ।
ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୌର କାର୍ଯ୍ୟ ନିର୍ବାହୀ ଅଧିକାରିଣୀ ନମ୍ରତା ମୋଦି, ବିଜେପି ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଶିଶିର କୁମାର ରାଉତଙ୍କ ସମେତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ ହଜାର ହଜାର ସଂଖ୍ୟାରେ ସହରର ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।